ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତିନି ଗୋଡ଼ ଥିବା ଜଣେ ବାଳକ ଭର୍ତ୍ତି ହୋଇଛି। ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମର ମଧୁସୂଦନ ବେହେରା ଏବଂ ସୁକୁରି ବେହେରାଙ୍କର 11 ବର୍ଷର ପୁଅ ସୁଦାମର ଜନ୍ମରୁ ତିନିଟି ଗୋଡ଼ ଥିଲା। ମଧୁସୂଦନ ଦିନ ମଜୁରିଆ ଭାବେ କାମ କରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର କରିପାରିନାହାନ୍ତି। ସ୍ୱେଚ୍ଛାସେବୀ ସଂଗଠନ ମାନବ ଉତ୍ଥାନର ମୁଖ୍ୟ ଜୟନ୍ତ କୁମାର ପ୍ରଧାନ ଏବଂ ସନତ କୁମାର ପାତ୍ର ମଧୁସୂଦନଙ୍କ ଘରେ ପହଞ୍ଚି ସମସ୍ତ ବିଷୟ ଅବଗତ ହୋଇ ମାନବାଧିକାର କର୍ମୀ ସୁଧାକର ସେଠୀଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ସେଠୀ ସୁଦାମର ଅସ୍ତ୍ରୋପଚାର ନେଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନାୟକଙ୍କ ସହ ଆଲୋଚନା ପରେ ସେମାନେ ମାଗଣା ଅସ୍ତ୍ରୋପଚାର ପ୍ରତିଶ୍ରୁତି ପରେ ସୁଦାମ ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡର 50 ନମ୍ବର ଶଯ୍ୟାରେ ଚିକିତ୍ସିତ ହେଉଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଅର୍ଥ ନଥିବାରୁ ଶିଶୁଟିର ଚିକିତ୍ସା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଦୁଃଖିନୀ ମା।
ସେଇ ସରକାରୀ ସାହାଯ୍ୟ ଯାହା 300 ଟଙ୍କା 10 କିଲୋ ଚାଉଳ ପାଉଥିଲା। ତାପରେ ଆଉ 10 କିଲୋ ଚାଉଳ କଟିଗଲା ପରେ 500 ଟଙ୍କା କରିକି ଦେଲେ। 500 ଟଙ୍କାରୁ ଏବେ 2-4 ମାସ ହେଲା ସେ ଭତ୍ତା ବଢ଼ିଥିଲା, ସେ ଭତ୍ତାର 700 ଟଙ୍କା ଭତ୍ତା ହେଇଯାଇଛି। ଆଉ ସରକାର ସାହାଯ୍ୟରେ କିଛି ତ ପାଇନାହିଁ କି ଆଉ କିଛି ମାନେ ସାହାଯ୍ୟ କେହି କିଛି ଦେଇନାହାନ୍ତି, ପିଲା ପାଇଁ ମୋତେ ବି ଦେଇନାହାନ୍ତି। ତ ପଇସା ପତ୍ର ପାଉନି, ଦିନ ମଜୁରିଆ ଖଟିନେ ଖାଇମି, ଏ ପିଲାଟିକି ଚିକିତ୍ସା କରିବି କେମିତି? ଆଉ ହେଉଛି ପଇସା ପତ୍ର ସିନା ଥିଲେ ଆମେ ଚିକିତ୍ସା କରନ୍ତୁ, ପଇସା ପତ୍ର ତ ନାହିଁ, କେଉଁଠୁ ଆଣିବୁ? ମୁଁ ସରକାରକି ଗୁହାରି କରୁଛି ଯେ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ପିଲାଟିକି ଅପରେସନ୍ କରିବା ପାଇଁ ପଇସା ପତ୍ର କିଛି ମୋ ଛୁଆଟିକି ମାନେ ସାହାଯ୍ୟ କରନ୍ତୁ। ଆଉ ମୁଁ ତ ଗରିବ ଲୋକ, ଦିନେ ଖଟିନେ ନା ଦିନେ ଖାଇନେ ଦିନେ ନାହିଁ, ଆଣିବି କେଉଁଠୁ ପଇସା? ମୋ ଘର ଚଳିବା ପାଇଁ ପଇସା ବି ପାଉନି। ମୋ ପିଲାଟିକି ଅପରେସନ୍ କରିବି। ମୁଁ ଏତିକି ସରକାରକି ହାତ ଯୋଡ଼ିକି ଗୁହାରି କରୁଛି, ମୋ ପିଲାଟି ଯେମିତି ଭଲ ଏ ଦୁନିଆକୁ ଆସିଛି, ଦୁନିଆ ବିଷୟରେ କିଛି ଜାଣିବ, ସରକାର ସେତିକି ସାହାଯ୍ୟ କରିବ ମୋ ପିଲାକୁ ଯେମିତି। ଏ ଦୁଃଖୀ ମାନେ ମୋ ପରି ଦୁଃଖୀ ବି କେହି ନାହାନ୍ତି, ସେତିକି ମୁଁ ଦୁଃଖୀ, ମୋ ପରି ଦୁଃଖୀ କେହି ଦୁନିଆରେ ନାହିଁ। ମୋ ପିଲାକୁ ସୁସ୍ଥରେ ରଖିବା ପାଇଁ ମାନେ ଆଉ ଦୁଇଟା ପିଲାକୁ ମୁଁ ଭଲ ମଣିଷ କରିବା ପାଇଁ ମୋ କତିରେ ସକ୍ଷମ ନାହିଁ। ମୁଁ ସେଇଥିପାଇଁ ସରକାରକୁ ଅନୁରୋଧ କରୁଛି, ଗୁହାରି କରୁଛି, ମୋ ପିଲାଟିର ଟିକେ ଦୁଃଖ, ମୋ ଦୁଃଖ ଟିକେ ଶୁଣ, ମୋ ଗୁହାରି ଟିକେ ଶୁଣ, ମୋ ପିଲାଟି।